ଏଇ ପର୍ଯ୍ୟାୟରେ 4 ଦିନ ଧରିକି ହେବ ଗଣତି, 8, 9, 10, 11। ପୁଣି ତାପରେ ଆଉ ଗୋଟେ ପର୍ଯ୍ୟାୟରେ 13 ତାରିଖରେ ହେବ। ଏମିତି ହେଇକି ଏଇ ମାସରେ ପାଖାପାଖି 10ରୁ 12 ଦିନ ଧରିକି ଗଣତିର ପ୍ରକ୍ରିୟା ରହିବ। ତାପରେ ପୁଣି ମେ ମାସ, ଜୁନ୍ ମାସ, ଆମର ପ୍ରାୟତଃ ଯାହା ଯୋଜନା ଅଛି ଯେ ଆମେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସୁଦ୍ଧା ଏ ପ୍ରକ୍ରିୟାକୁ ସାରିବା ପାଇଁ ଆମେ ଆଶା କରୁଛୁ। ଯେଉଁ ଗତିରେ ରତ୍ନଭଣ୍ଡାରର ଗଣତିର ପ୍ରକ୍ରିୟା ଏବଂ ଯେମିତି ବିଭିନ୍ନ ପ୍ରକାରର ଯେଉଁ ଫଟୋଗ୍ରାଫି ଏବଂ ଅଲଗା ସବୁ ଆଙ୍ଗେଲରୁ ଯେଉଁ ମେସିନ୍ ଇତ୍ୟାଦି ବ୍ୟବହାର କାରଣରୁ ଇଏ ପ୍ରକ୍ରିୟା ଟିକେ ଶୀଘ୍ର ହେଉଛି ଏବଂ ଆମେ ଆଶା କରୁଛୁ ଯେ ଏ ପ୍ରକ୍ରିୟାକୁ ଆମେ ସମ୍ପୂର୍ଣ୍ଣ କରିବୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୂର୍ବରୁ। ସେଭଳି ଏକ ପ୍ରଚେଷ୍ଟା ଅଛି। ବାକି ଭଗବାନଙ୍କ ଇଚ୍ଛା, ସେ ଯଦି ଲୀଳାମୟ ଯଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ସେ କଥା ବି ସରିବ। ଦେଖନ୍ତୁ, ସାଧାରଣ ଗୋଟେ ପ୍ରକ୍ରିୟା ଚାଲୁ, କିଛି ଲୋକ ଅଯଥାରେ ଯେଉଁ ବାକବିତଣ୍ଡା କରୁଛନ୍ତି, ମୁଁ ଭାବୁଛି ବାକବିତଣ୍ଡା ଥରେ ବନ୍ଦ ହଉ। ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଅଛି ତାକୁ 78 ମସିହାର ତାଲିକା ସହିତ ମିଳେଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ତେଣୁକରି ଆମେ କେବେ ଜାଣିବୁ, ଆମେ କ'ଣ କରିବୁ, ତାପରେ ସୋସିଆଲ ମିଡ଼ିଆରେ ତାକୁ ନେଇକି ସେଠୁ କିଛି ଲୋକ ଯେଉଁଭଳି ଭାବରେ କଦର୍ଯ୍ୟ ମନ୍ତବ୍ୟ ଦେଉଛନ୍ତି, ସେ ଏସବୁ କଥା ଗୁଡ଼ିକ ମୋତେ ଲାଗୁଛି ଜଗନ୍ନାଥ ଦ୍ରୋହ କହିଲେ ବି ଅତ୍ୟୁକ୍ତି ହେବନି। ମହାପ୍ରଭୁଙ୍କୁ ଯେତିକି ସମ୍ମାନ ଦେବା କଥା, ଏ ଜାତିର ଭଗବାନ ସିଏ, ଆମ ସମସ୍ତଙ୍କର ଆରାଧ୍ୟ ଭଗବାନ ସିଏ, ତାଙ୍କର କୌଣସି ରୀତି ନୀତିକୁ ନେଇକି ବିଭିନ୍ନ ପ୍ରକାରର କଦର୍ଥ କରିବା, ବାହାରେ ଅପପ୍ରଚାର କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଭଗବାନ ହିଁ ଦଣ୍ଡ ଦେବେ। ଏସବୁ କଥା ଥରେ ବନ୍ଦ ହଉ। ମୋ କହିବା କଥା ଗୋଟିଏ କଥା ସ୍ପଷ୍ଟ ଅଛି, 78 ମସିହା ତାଲିକା ସାଙ୍ଗରେ ମିଶାଇ ସାରିବା ପରେ ଆମର ସମ୍ପୂର୍ଣ୍ଣ ତାଲିକା ତିଆରି ହେବ, ଡିଜିଟାଲ ଫଟୋଗ୍ରାଫ କରାହେବ, ତାପରେ ସେ ବାବଦରେ ନିଷ୍ପତ୍ତି ନିଆଯିବ କେମିତି ତାକୁ ଆମେ ପ୍ରିଜର୍ଭ କରିକି ରଖିବୁ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ। ତେଣୁକରି ସେ ଦିଗରେ ଯାହା ପ୍ରଯତ୍ନ କରିବା କଥା ଏବଂ ଯେତେ ସତର୍କତାର ସହିତ, ଯେତେ ସୁବିଧାର ସହିତ ଆମେ ତାକୁ କରିବାକୁ ଚେଷ୍ଟା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ସ୍ନାନଯାତ୍ରା ସୁଦ୍ଧା ସେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଲେ ମହାପ୍ରଭୁଙ୍କ ସେବା ଦୃଷ୍ଟିରୁ ଗୋଟେ ବଡ଼ ଦାୟିତ୍ୱ ସରିବ ଆମର। ଆମେ ସେ ଦାୟିତ୍ୱକୁ ଯେଉଁଟା ଆଜି ସରକାର କାନ୍ଧେଇଛନ୍ତି, ସେ କଥାକୁ ନେଇକି ସରକାର ସାରିବେ। ତେଣୁକରି ଅପେକ୍ଷା କରନ୍ତୁ, କାମକୁ ସରିବାକୁ ଦିଆଯାଉ। ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ସେ ପ୍ରକ୍ରିୟା ଥରେ କୌଣସି ନା କୌଣସି ଜାଗାରେ ତାର ଶେଷ କେମିତି ହେବ ସେ କଥାକୁ ମୁଁ ଭାବୁଛି ଅପେକ୍ଷା କରିବା ଆବଶ୍ୟକତା ଅଛି।